ପଶ୍ଚିମବଙ୍ଗରୁ ଓଡ଼ିଶା ଆଳୁ ଆସିପାରୁନାହିଁ। ପଶ୍ଚିମବଙ୍ଗ ଓଡ଼ିଶା ସୀମାରେ ଅଟକିଛି ଶତାଧିକ ଟ୍ରକ୍। ଏସବୁ ପଶ୍ଚିମବଙ୍ଗ ପ୍ରଶାସନ ଅଟକ ରଖିଛି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାରୁ କିଛି ଦୂରରେ। ଏପଟେ ଓଡ଼ିଶାରେ ଆଳୁ କିଲୋ 45 ଟଙ୍କାରେ ପହଞ୍ଚିଲାଣି। ବର୍ତ୍ତମାନ 45ରୁ 50 ଟଙ୍କାରେ ଆଳୁ କିଲୋ ବିକ୍ରି ହେଉଛି। ସୀମାରେ ପଶ୍ଚିମବଙ୍ଗ ପୋଲିସ ନାକା ପଏଣ୍ଟ କରି ଗାଡ଼ି ଅଟକ ରଖିଥିବା କୁହାଯାଉଛି। ଗାଡ଼ିର ଡ୍ରାଇଭର, ହେଲ୍ପରମାନେ ପଶ୍ଚିମବଙ୍ଗ ପ୍ରଶାସନ ଅଟକାଇଥିବା କଥା କହିଛନ୍ତି।
ଓଡ଼ିଶା ଯାଉଥିଲି ଆଳୁ ନେଇକି, କିନ୍ତୁ ବେଙ୍ଗଲ ପୋଲିସ ବାଲା କହୁଛନ୍ତି ଯେ ଆମର ଗଭର୍ଣ୍ଣମେଣ୍ଟ ଆଳୁ ବାହାର ଷ୍ଟେଟ୍କୁ ସପ୍ଲାଇ କରିବାକୁ ମନା କରିଦେଇଛି, ଗାଡ଼ି ନେଇକି ଯାଇ ହେବନି। ନା, ସେମାନେ କିଛି କହୁନାହାନ୍ତି। ସେମାନେ କହୁଛନ୍ତି ଯେ ଆମ ପାଖରେ ଅର୍ଡ଼ର ନାହିଁ, ଅଟକେଇବାର ଅର୍ଡ଼ର ଅଛି, ଅଟକେଇ ଦେଇଛୁ, ଛାଡ଼ିବାର ଅର୍ଡ଼ର ନାହିଁ, ଛାଡ଼ିବାର ଅର୍ଡ଼ର ଆସିଲେ ଛାଡ଼ିଦେବୁ।
ଯାଇଥିଲି ଘର ୱେଷ୍ଟବେଙ୍ଗଲ ଯାଉଥିଲି ଯାଜପୁର ଟାଉନ୍ ଆଳୁ ନେଇକି, ଛିଡ଼ା କରିଛି ସୋନାକଇନା। ଭୋର 4ଟା 4:30ରେ ଠିଆ ହେଇଛି, 100 ବିଡ଼ା ହେବ। ହଁ।
আলু ওয়েস্টবেঙ্গলে লোড হয়েছে, যাচ্ছিলাম উড়িষ্যা, আটকাইছে খড়গপুর বেরিয়ে, পুলিশে ছাড়ছে নি। উড়িষ্যা বর্ডারে, বেঙ্গল বর্ডারে।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଚାଳକମାନେ ରହିଛନ୍ତି ଗାଡ଼ିର ବା ଟ୍ରକ୍ର, ଆଳୁ ବୋଝେଇ ଗାଡ଼ି ବା ଟ୍ରକ୍ର, ସେମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅନ୍ୟପଟେ ଯାହା ସୂଚନା ଆସୁଛି, ଫେରି ଯାଉଛି ଆଳୁ ଗାଡ଼ି, ୱେଷ୍ଟବେଙ୍ଗଲକୁ ଫେରି ଯାଉଛି ଆଳୁ ଟ୍ରକ୍। ପଶ୍ଚିମବଙ୍ଗ ମୁହାଁ ଓଡ଼ିଶାକୁ ଆସୁଥିବା ଆଳୁ ଟ୍ରକ୍ ସୀମାରୁ ପୁଣି ଶୀତଳ ଭଣ୍ଡାରକୁ ଫେରାଇ ନେଇଛନ୍ତି ଟ୍ରକ୍ ଚାଳକମାନେ। କେଉଁ କାରଣରୁ ତାହା ଫେରିଯାଉଛି ତାହା ଅସ୍ପଷ୍ଟ ରହିଛି। ଯାହା ସୂଚନା ଆସୁଛି, ଯାହା ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ, ସ୍ପଷ୍ଟ ଭାବରେ ଚାଳକମାନେ କହୁଛନ୍ତି କି ପଶ୍ଚିମବଙ୍ଗ ପୋଲିସ ତାଙ୍କୁ ବର୍ଡର ପାର କରି ଆଗକୁ ଯିବା ପାଇଁ ଦେଉନାହିଁ। କାହିଁକିନା ସେମାନଙ୍କ କହିବା କଥା, ଆମକୁ ଅଟକାଇବା ପାଇଁ କୁହାଯାଇଛି, ଛାଡ଼ିବା ପାଇଁ କୁହାଯାଏ ନାହିଁ। ଯଦି ଛାଡ଼ିବା ପାଇଁ କୁହାଯିବ, ପରମିଶନ ମିଳିଯିବ, ଅନୁମତି ମିଳିଯିବ, ତେବେ ଆଳୁ ଗାଡ଼ିକୁ ଛାଡ଼ି ଦିଆଯିବ। କିନ୍ତୁ ତାରି ଭିତରେ ଇଏ ଚିତ୍ର ଯାହା ଆସୁଛି, ଏ ଖବର ଯାହା ଆସୁଛି, ଆଳୁ ଗାଡ଼ିଗୁଡ଼ିକ ବର୍ତ୍ତମାନ ୱେଷ୍ଟବେଙ୍ଗଲକୁ ଫେରି ଯାଉଛି, ମାନେ ୱେଷ୍ଟବେଙ୍ଗଲ ଆଡ଼କୁ ପୁଣି ଆଳୁ ବୋଝେଇ ଟ୍ରକ୍ ଗୁଡ଼ିକ ଫେରି ଯାଉଛି। ପଶ୍ଚିମବଙ୍ଗ ମୁହାଁ ହେଇଯାଇଛି ଓଡ଼ିଶାକୁ ଆସୁଥିବା ଏହି ଆଳୁ ଟ୍ରକ୍ ଗୁଡ଼ିକ। ସୀମାରୁ ପୁଣି ଶୀତଳ ଭଣ୍ଡାରକୁ ଫେରାଇ ନେଉଛନ୍ତି ଟ୍ରକ୍ ଚାଳକମାନେ। କେଉଁ କାରଣ ପାଇଁ ଫେରୁଛି ତାହା ଜଣାପଡ଼ିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କଥା ଅସ୍ପଷ୍ଟ ରହିଛି। ରାଜେଶ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ରାଜେଶ, ଇଏ ଚିତ୍ର ପୁଣି କ'ଣ? ଆମେ ଶୁଣୁଥିଲେ କିଛି ସମୟ ପୂର୍ବରୁ ଯେଉଁ ଚାଳକମାନେ ରହିଛନ୍ତି ଗାଡ଼ିର, ସେମାନଙ୍କର କହିବା କଥା କି କ'ଣ କାରଣ ରହିଛି, ପଶ୍ଚିମବଙ୍ଗ ସରକାର ବର୍ଡର ପାର କରିବା ପାଇଁ ଦେଉନାହାନ୍ତି। ଇଏ ଆମେ ଅପେକ୍ଷା କରିଥିଲେ ହୁଏତ ଅନୁମତି ମିଳିଯାଇପାରେ ବୋଲି, କିନ୍ତୁ ବର୍ତ୍ତମାନର ଚିତ୍ର ପୁରା ଓଲଟା ହେଇସାରିଲାଣି। ଆଳୁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଫେରି ଯାଉଛି, ପଶ୍ଚିମବଙ୍ଗ ମୁହାଁ ହେଇଗଲାଣି। ୟା ପଛର କାରଣ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି?
ହଁ, ଦେଖନ୍ତୁ, କୌଣସି କାରଣ ବର୍ତ୍ତମାନ ଆମ ପାଖରେ ହେଇନାହିଁ, ଗୋଚର ହେଇନାହିଁ। ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ଗାଡ଼ି ଗୁଡ଼ିକ ଅଛି, ଯେଉଁ ଗାଡ଼ି ଆପଣଙ୍କର ପଶ୍ଚିମବଙ୍ଗରୁ ଓଡ଼ିଶା ଯେଉଁ ଗାଡ଼ି ଗୁଡ଼ିକ ଆଳୁ ନେଇ ଆସୁଥିଲେ, ସେ ଡ୍ରାଇଭର ମାନେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରଶାସନ ତରଫରୁ ଏହାକୁ ଆମକୁ ବନ୍ଦ ରଖାଯାଇଛି, ଯେ ଓଡ଼ିଶା ଭିତରକୁ ପ୍ରବେଶ ଅନୁମତି ମିଳୁନଥିଲା। ସେମାନେ ସକାଳ ବଡ଼ି ପାଖାପାଖି 4ଟା ପାଖରୁ ସେମାନେ ଅଟକ ଥିଲେ ବୋଲି ଯାହା କହୁଥିଲେ ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଡ଼ି ଯାହା ଅଟକ ଥିଲା ଆମେ ଦେଖିବାକୁ ପାଉଥିଲୁ। ତେବେ କିଛି ସମୟ ପୂର୍ବରୁ ଆମେ ଦେଖିଲୁ ଯେ ଗାଡ଼ି ଗୁଡ଼ିକ ସବୁ ପଶ୍ଚିମବଙ୍ଗ ମୁହାଁ ହେଉଛନ୍ତି। ଯେଉଁ ଶୀତଳ ଭଣ୍ଡାରରୁ ଆଣିଥିଲେ, ସେଇ ଶୀତଳ ଭଣ୍ଡାର ମୁହାଁ ହେଉଛନ୍ତି। ସେମାନେ ଓଡ଼ିଶାକୁ ନ ଆଣି ସେମାନେ ପଶ୍ଚିମବଙ୍ଗ ଯେଉଁ ରହିଛି ଶୀତଳ ଭଣ୍ଡାର, ସେଇ ଆଡ଼କୁ ନେଇଯାଉଛନ୍ତି। କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। କେବେ ଯାହା ଆମେ ଅନୁମାନ କରୁଛୁ ବା ସେମାନଙ୍କ ଇଏ ପ୍ରତିକ୍ରିୟା ଯାହା ଆମେ କିଛି କରିଥିଲୁ ଯେ ସେମାନେ କହୁଛନ୍ତି ବେଶୀ ଟାଇମ୍ ବାହାରେ ରହିଲେ ଆଳୁ ଗୁଡ଼ିକ ପଚିଯିବ ବା କେବେ ଅନୁମତି ମିଳିବ ଓଡ଼ିଶା ଭିତରକୁ ଯିବା ପାଇଁ, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ପଶ୍ଚିମବଙ୍ଗ ଭିତରକୁ ନେବା ପାଇଁ। ତେଣୁ ଦେଖନ୍ତୁ, ସକାଳ ପାଖାପାଖି ଆମେ ଯାହା ଦେଖିଥିଲୁ 100ରୁ ଉର୍ଦ୍ଧ୍ୱ ଗାଡ଼ି ଛିଡ଼ା ହେଇଥିଲା। ପୋଲିସ ପକ୍ଷରୁ, ଯେଉଁ ପଶ୍ଚିମବଙ୍ଗ ପୋଲିସ ରହିଛି, ତାଙ୍କ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଉଥିଲା। ତେବେ କିଛି ସମୟ ପୂର୍ବରୁ ସବୁ ଗାଡ଼ି ଗୁଡ଼ିକ ଫେରୁଥିବା ଯାହା ଦେଖିବାକୁ ମିଳୁଥିଲା। ମୌସୁମୀ।
ବିଲକୁଲ, କିନ୍ତୁ ରାଜେଶ, କଥା ହେଉଛି କି ଅନୁମତି ମିଳିଯିବ ବୋଲି ଚାଳକମାନେ ଅନୁମାନ କରୁଥିଲେ, ଅନୁମତି ତ ମିଳିଲା ନାହିଁ, ଗାଡ଼ି ଗୁଡ଼ିକୁ ବାଧ୍ୟ ହୋଇ ସେମାନେ ଫେରାଇ ନେଉଛନ୍ତି। ଆପଣ ଯାହା କହୁଛନ୍ତି ଇଏ ବି ଗୋଟେ କାରଣ ହେଇଥାଇପାରେ, କିନ୍ତୁ କାହାରି ତ ନିର୍ଦ୍ଦେଶ ରହିଥିବ ଯେଉଁଥିପାଇଁ କି ସମସ୍ତ ଗାଡ଼ି ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ ହେଉଛନ୍ତି। ଚାଳକମାନେ ତ ନିଜ ଇଚ୍ଛାରେ ନେଇକି କୋଲ୍ଡ ଷ୍ଟୋରେଜରେ ରଖିପାରିବେ ନାହିଁ, ତେଣୁ ତାଙ୍କୁ କୋଉଠି ନା କୋଉଠୁ ତ ଏ ବାବଦରେ ନିର୍ଦ୍ଦେଶ ଆସିଥିବ। ଯେଉଁମାନେ ଏଥିପାଇଁ ଅଧିକାରୀ ଯେଉଁମାନେ ରହିଛନ୍ତି ବା ଯେଉଁମାନଙ୍କର କାର୍ଯ୍ୟ ହେଉଛି ଏଗୁଡ଼ିକ କେମିତି ଟ୍ରାଞ୍ଜାକ୍ସନ୍ ହେବ ତାକୁ ସମ୍ଭାଳିବା, ତେଣୁ ଏଠି ଅନୁମାନ ଆମେ କରିପାରିବା କି ସେମିତି କିଛି ନିର୍ଦ୍ଦେଶ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଥିବ ଆଳୁ ଟ୍ରକ୍ ଗୁଡ଼ିକ ଫେରାଇ ନେବା ପାଇଁ?
ନା, ଦେଖନ୍ତୁ, କୌଣସି ପ୍ରତିକ୍ରିୟା ଆମକୁ ହସ୍ତଗତ ହେଇନାହିଁ। ଯେ କେବଳ ଏତିକି ଯାହା ଆମେ ଯାହା ଅନୁମାନ କରୁଥିଲୁ ଯେ ପୋଲିସ ପ୍ରଶାସନ ତରଫରୁ ଯେଉଁ ଅଛନ୍ତି ଆପଣଙ୍କର ପଶ୍ଚିମବଙ୍ଗ ପୋଲିସ, ତାଙ୍କର ବହୁତ ଗୁଡ଼ିଏ ଗାଡ଼ି ଆସିଥିଲା ଯାହାକି ଯାଞ୍ଚ କରୁଥିଲେ। ସେମାନେ ସମସ୍ତ ଇଏ ବର୍ଡର ମଧ୍ୟକୁ ପଶିବାକୁ ଦେଉନଥିଲେ। ତେବେ ହୁଏତ ହେଇପାରେ ଯେ କେତେବେଳେ ଓଡ଼ିଶା ଭିତରକୁ ପ୍ରବେଶ କରିବାର ଅନୁମତି ମିଳିବ ସେ ମନୋଭାବ ଥାଇପାରେ, ବା ଆଳୁ ପଚିଯିବାର ସମ୍ଭାବନା ଥାଇପାରେ, ବା ଲୋକାଲ ମାର୍କେଟ ଯେଉଁ ରହିଛି ୱେଷ୍ଟବେଙ୍ଗଲ ଲୋକାଲ ମାର୍କେଟ, ସେ ମାର୍କେଟ ସେମାନେ ତାକୁ ଅନଲୋଡ କରିବେ। ତେବେ ବିଶେଷ କରି ଯେଉଁ ଗାଡ଼ି ମାଲିକମାନେ ଥିଲେ, ଯେଉଁମାନେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ନେଉଥିଲେ, ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଆମକୁ ବର୍ତ୍ତମାନ ସୁଦ୍ଧା କୌଣସି ଅନୁମତି ମିଳିନାହିଁ ଯେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ନେବା ପାଇଁ, ତାହା ଫଳରେ ଆମ ଗାଡ଼ି ସବୁ ଛିଡ଼ା ହେଇ ଯାହା ଆମକୁ ସେମାନେ କହୁଥିଲେ। କିନ୍ତୁ ସେମାନେ ଆମ ଯେଉଁ ରହିଛି ଇଏ କ୍ୟାମେରା ସେମାନେ ଆମକୁ କିଛି ପ୍ରତିକ୍ରିୟା ଦେଉନଥିଲେ ଯାହା ମୌସୁମୀ।
ବିଲକୁଲ ରାଜେଶ, ଇଏ ଚିନ୍ତାଜନକ କଥା ନିଶ୍ଚିତ ଭାବରେ, କାହିଁକିନା ଯାହା ରାଜେଶ ପ୍ରଧାନ ସୂଚନା ଦେଉଛନ୍ତି ମୋ ସହଯୋଗୀ ଆମକୁ କି ହୁଏତ ଏଭଳି କିଛି ସ୍ଥିତି ଉପୁଜି ଥାଇପାରେ ଏବଂ ଆଳୁ ପଚିଯିବା ଭୟରେ ହୁଏତ ଟ୍ରକ୍ ଗୁଡ଼ିକୁ ଫେରାଇ ନିଆଯାଇଥାଇପାରେ, କିନ୍ତୁ ତଥାପି କାରଣ ଅସ୍ପଷ୍ଟ ରହିଛି। ଏ ବାବଦରେ ବିଭାଗୀୟ ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଛି ଆମ ପାଖରେ, ଆସନ୍ତୁ ଶୁଣିନେବା।
ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଡିସିସନ୍ ନେଇଛନ୍ତି ୱେଷ୍ଟବେଙ୍ଗଲ ସରକାର, ଆଉ ଆମେ ତାଙ୍କ ସହିତ ପୁଣି ଆଲୋଚନା ଚର୍ଚ୍ଚା କରିବୁ ଆଉ ଏ କାମ ସେ କାହିଁକି କଲେ, ଆଉ ଯଦି ତୁରନ୍ତ ଏ ପ୍ରୋବ୍ଲେମ୍ ସଲ୍ଭ ନ ହେଉଛି ତାହେଲେ ଆମେ ଉତ୍ତରପ୍ରଦେଶ ସରକାରଙ୍କ ସହିତ ମଧ୍ୟ ଆଜି କଥାବାର୍ତ୍ତା ହେଉଛୁ। ସେଠୁ କମ୍ ରେଟ୍ରେ ବି ଆଳୁ ମିଳୁଛି, ଭଲ ଆଳୁ ମିଳୁଛି, ଆମେ ଅନୁମତି ଦେବୁ ସେଠୁ ଆଳୁ ଆସିବା ପାଇଁ। ତେଣୁ ଇଏ ପ୍ରୋବ୍ଲେମ୍ ଆମ ପାଇଁ ବହୁତ ବଡ଼ କଥା ନୁହେଁ, ଇଏ ସଲ୍ଭ ହେଇଯିବ। ଆମେ 3ଟା ବେଳେ ପଦାଧିକାରୀମାନଙ୍କ ସହିତ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଏ ବିଷୟରେ ଆମେ ନିର୍ଣ୍ଣୟ ନେବୁ।
ସାର୍, ଆଜି ପ୍ରତାପ ଦେବ ଗୋଟେ ଅଭିଯୋଗ କରିଛନ୍ତି ଗୃହରେ ଯେ ଆପଣ ଯେଉଁ କହିଥିଲେ 25 ଲକ୍ଷ ଭୂତ କାର୍ଡ ସବୁଗୁଡ଼ିକ ଆଧାର ଲିଙ୍କ ହେଇଛି, ଇଏ କୋଉ ଆଧାରରେ କହିଲେ? ଦ୍ୱିତୀୟ କଥା କହିଲେ ଯେଉଁ 6,70,000 କୁ ନୂଆ ଯୋଡ଼ିବେ ତାର ଆଧାର କ'ଣ ଟିକେ ସ୍ପଷ୍ଟ କରନ୍ତୁ, ଟିକେ କନଫ୍ୟୁଜ।
ଦେଖନ୍ତୁ ଆଜ୍ଞା, ଜଣେ ପରେ ଜଣେ ପ୍ରଶ୍ନ ପଚାରିଲେ ଠିକ୍ ହବ। ଯେଉଁ ପ୍ରଶ୍ନ କାର୍ଡ କଥା ପଚାରିଲେ, ଆମେ ଅନୁମାନ କରୁଛୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଭୂତ କାର୍ଡ ଅଛି। eKY system ଗୋଟେ ଆମେ ଲାଗୁ କରିଛୁ, ସେଇ ସିଷ୍ଟମରେ ଆମେ ସେଟା ଧରିବୁ। ଯିଏ ଯୋଗ୍ୟ ହିତାଧିକାରୀ ରହିବେ, ଅଯୋଗ୍ୟ ହିତାଧିକାରୀଙ୍କୁ ଆମେ କାଟିବୁ। ଯିଏ ମରିଯାଇଛି, ହଜିଯାଇଛି, ଯିଏ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯାହାର ଇନକମ୍ ବହୁତ ଅଧିକ, ସରକାର ଚାକିରି କରିଛନ୍ତି, ସେମାନଙ୍କୁ ଆମେ କାଟିବୁ। ତେଣୁ ଆମର ଅନୁମାନ।
ବିଭାଗୀୟ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏକଥା କୋଉଠି ନା କୋଉଠି ଟିକେ ଆମେ କହିପାରିବା ଯାହା ଉତ୍ତର ଶୁଣୁଥିଲେ, ପଶ୍ଚିମବଙ୍ଗ ସରକାରଙ୍କର ଏକ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି ବୋଲି ଯେହେତୁ କୁହାଯାଉଛି, ତେଣୁ ଇଏ କଥା କୋଉଠି ନା କୋଉଠି ସ୍ପଷ୍ଟତା ଆଡ଼କୁ ଯାଉଛି ଯେ ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହିଁ ଆଳୁ ଗାଡ଼ିଗୁଡ଼ିକ ଫେରୁଛି। କିନ୍ତୁ ବିଭାଗୀୟ ମନ୍ତ୍ରୀ ଏକଥା ବି କହିଛନ୍ତି, ଯଦି ଏ ବାବଦରେ କୌଣସି ନିଷ୍କର୍ଷ ନ ବାହାରିପାରେ, ଆଲୋଚନା ତ ସେମାନେ ନିଶ୍ଚିତ ଭାବରେ କରିବେ, କଥାବାର୍ତ୍ତା କରିବେ ପଶ୍ଚିମବଙ୍ଗ ସରକାରଙ୍କ ସାଙ୍ଗରେ, ଯଦି ନିଷ୍କର୍ଷ ଆଡ଼କୁ ନ ଯାଇପାରନ୍ତି ତେବେ ଉତ୍ତରପ୍ରଦେଶରୁ ବି ଆଳୁ ମଗାଯାଇପାରିବ, ସେ ବାବଦରେ ବି ଉତ୍ତରପ୍ରଦେଶ ସରକାରଙ୍କ ସହିତ କଥାବାର୍ତ୍ତା କରାଯିବ। 3ଟା ବେଳକୁ ଯେଉଁ ବୈଠକ ବସିଛି ସେ ବୈଠକ ଗୁରୁତ୍ୱପୂର୍ଣ୍ଣ, ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର।